ସହିତ ବାରବାଟୀ ଷ୍ଟାଡିଅମରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା କରାଯାଇଛି। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଭାରତୀୟ ଟିମ ଏବଂ ସାଉଥ ଆଫ୍ରିକା ଟିମ ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ବଳରେ ମେଫେୟାର ହୋଟେଲକୁ ନିଆଯାଇଅଛି। ହୋଟେଲରେ ମଧ୍ୟ ସୁରକ୍ଷା କର୍ମୀଙ୍କର ବଳୟରେ ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଛି।
ସ୍ପୋର୍ଟସ ଏବଂ ଖେଳ ହେଉଛି ଆମର ଏକତାର ପ୍ରତୀକ। ବର୍ତ୍ତମାନ ଆପଣ ଦେଖିବାକୁ ଯାଉଛନ୍ତି ଯେ ଇଣ୍ଡିଆ ଭର୍ସେସ ସାଉଥ ଆଫ୍ରିକା ମଧ୍ୟରେ ଯୋଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି, ତାକୁ ନେଇକି ଆପଣଙ୍କର ମତାମତ କଣ ରହିଛି?
ଦେଖନ୍ତୁ, କ୍ରୀଡ଼ା ଏଭଳି ଏକ ବିଷୟବସ୍ତୁ ଯାହା ଧର୍ମ, ଜାତି, ବର୍ଣ୍ଣ ସମସ୍ତଙ୍କଠୁ ଉପରେ ଆସେ ଏବଂ ଯେତେବେଳେ ଖାସ କରିକି ଭାରତରେ କ୍ରିକେଟ କଥା କୁହାଯାଏ, ସେତେବେଳେ କୋଉଠି ନା କୋଉଠି ପ୍ରତ୍ୟେକ ସେଣ୍ଟିମେଣ୍ଟ ଭାରତ ସେଥିରେ ଯୋଡ଼ି ହୋଇଥାଏ। ଆମେ ଗତ ଦିନରେ ଦେଖିଛେ, ଆମେ ବିଭିନ୍ନ ମୁଭିଜରେ ବି ଦେଖି ଆସୁଛେ, ଯେଉଁଭଳି ଭାବରେ କ୍ରୀଡ଼ା ଗୋଟେ ଏଭଳି ବିଷୟବସ୍ତୁ ସମସ୍ତ ଭାରତୀୟଙ୍କୁ ଏକତ୍ରିତ କରିବାରେ ରଖିବାରେ ବହୁତ ସାହାଯ୍ୟ କରୁଛି। ସେ ଅଲିମ୍ପିକ ସ୍ପୋର୍ଟସ ହଉ, ସେ କ୍ରିକେଟ ହଉ, ସେ କୌଣସି ଆଜିର ଦିନରେ ଆମ ଓଡ଼ିଶାରେ ଯେଉଁଭଳି ଭାବରେ ହକିକୁ ବି ଆଗକୁ ବଢ଼ାଯାଉଛି, ତେଣୁ ଏ ସମସ୍ତ ବିଷୟବସ୍ତୁକୁ ନେଇକି ନିଶ୍ଚିତ ଭାବରେ କ୍ରୀଡ଼ା ଏକ ଏଭଳି ବିଷୟ ଯାହା ଭାରତୀୟତା, ଜାତୀୟତାକୁ ଆଗକୁ ନେଇ ଆସେ।
ସ୍ପୋର୍ଟସ ଏବଂ ଖେଳ ହେଉଛି ଏକତାର ବଳ, କିନ୍ତୁ ବର୍ତ୍ତମାନ ଯୋଉ ଆପଣ ଦେଖିବାକୁ ଯାଉଛନ୍ତି ଯୋଉ ଇଣ୍ଡିଆ ଭର୍ସେସ ସାଉଥ ଆଫ୍ରିକା ମଧ୍ୟରେ ଯୋଉ ମ୍ୟାଚ୍ ହେବାକୁ ଯାଉଛି, ଇଣ୍ଟରନ୍ୟାସନାଲ ମ୍ୟାଚ୍, ସେ ସମ୍ପର୍କରେ ଆପଣଙ୍କର ମତାମତ କଣ?
ମ୍ୟାଚଟା ଆମର ଓଡ଼ିଶା ଭିତରେ ହେଉଛି ଯେହେତୁ, ତେଣୁ ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆଉ ସ୍ପୋର୍ଟସ ହେଉଛି ଗୋଟେ ଏକତାର ବଳ ଆଉ ବହୁତ ଭଲ ଲାଗୁଛି। ଆଉ ସ୍ପୋର୍ଟସ ଆଉ ପିଲାମାନେ ବି ବହୁତ ଆଗ୍ରହ ସହକାରେ ଏଠି ଇଏ କରୁଛନ୍ତି ଆଉ ଖେଳ ପାଇଁ ବହୁତ ଇଣ୍ଟରେଷ୍ଟ ଆଉ ଖେଳ ବହୁତ ଅଛି ମାନେ।
ଏଇ ଟାଇପ୍ର ସବୁ ହେଉଛି।
ଏଥିରେ ଜାତି ଧର୍ମ କିଛି ନାହିଁ ବୋଧେ?
ଜାତି ଧର୍ମ କିଛି, ପଲିଟିକ୍ସ ଏଥିରେ କିଛି ନାହିଁ। ଖେଳ ଗୋଟେ ଏକତାର ବଳ।